ସମାଚାର। ସୋସିଆଲ ମିଡ଼ିଆ ଉପରେ କଟକଣା ପ୍ରତିବାଦରେ ନେପାଳରେ ବିଦ୍ରୋହ, ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପଳାୟନ। ଉପସ୍ଥାପକ ଶେଖର ଦାସ। ମଙ୍ଗଳବାର ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ତାଙ୍କ ସହଯୋଗୀ ପ୍ରକାଶ ସିଲୱାଲ ନିଶ୍ଚିତ କରିଛନ୍ତି। ସେନା ମୁଖ୍ୟଙ୍କ ପରାମର୍ଶକ୍ରମେ ସେ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ ସେ ଦେଶ ଛାଡ଼ି ପଳାଇଥିବା ମଧ୍ୟ ସୂଚନା ମିଳିଛି। ସେନା ହେଲିକପ୍ଟର ସହାୟତାରେ ତାଙ୍କୁ କୌଣସି ଅଜ୍ଞାତ ସ୍ଥାନକୁ ନେଇ ଯାଇଥିବାର ସୂଚନା ମିଳିଛି। ଇସ୍ତଫା ଦେବାର କିଛି ଘଣ୍ଟା ପୂର୍ବରୁ ଓଲି ବିକ୍ଷୋଭକାରୀମାନଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଥିଲେ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ସଙ୍କଟର ସମାଧାନ ପାଇଁ ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ଘୋଷଣା ମଧ୍ୟ କରିଥିଲେ। ଇସ୍ତଫା ଦେବା ପୂର୍ବରୁ ଓଲି ନେପାଳ ସେନା ମୁଖ୍ୟ ଜେନେରାଲ ଅଶୋକ ରାଜ ସିଗଡେଲଙ୍କ ପରାମର୍ଶ ଲୋଡ଼ିଥିଲେ। ସେନା ମୁଖ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଯଦି ସେ କ୍ଷମତା ଛାଡ଼ିଦିଅନ୍ତି, ତେବେ ସାମରିକ ବାହିନୀ ଦ୍ୱାରା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ନେପାଳର ରାଜଧାନୀ କାଠମାଣ୍ଡୁରେ ଅନିଶ୍ଚିତ କାଳ ପାଇଁ କର୍ଫ୍ୟୁ ଲାଗୁ ହେବା ପରେ ମଧ୍ୟ ହିଂସା ଜାରି ରହିଛି। ବିକ୍ଷୋଭକାରୀମାନେ ବିଭିନ୍ନ ମନ୍ତ୍ରୀ ଓ ନେତାଙ୍କ ଘର ଜାଳି ଦେଇଛନ୍ତି। ପ୍ରଦର୍ଶନକାରୀମାନେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଓ ପ୍ରଧାନମନ୍ତ୍ରୀ ଓଲିଙ୍କ ପୈତୃକ ବାସଭବନରେ ନିଆଁ ଲଗାଇ ଦେବା ସହ ଅନେକ ଭଙ୍ଗାରୁଜା କରିଛନ୍ତି। ଏହା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ, ଶେର ବାହାଦୁର ଦେଉବା, ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକ ଓ ସଞ୍ଚାର ମନ୍ତ୍ରୀ ପୃଥ୍ୱୀ ସୁବ୍ବା ଗୁରୁଙ୍ଗଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ତ୍ରିଭୁବନ ଆନ୍ତର୍ଜାତୀୟ ବିମାନବନ୍ଦରରୁ ଓ ବିମାନବନ୍ଦରକୁ ଉଡ଼ାଣ ବନ୍ଦ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଡ଼ାଣ ବନ୍ଦ କରାଯାଇଛି। ସୂଚନାଯୋଗ୍ୟ, ସୋସିଆଲ ମିଡିଆ ବ୍ୟାନକୁ ବିରୋଧ କରି ନେପାଳରେ ଜେନ୍ ଓ ଜେଡ୍ ବର୍ଗର ବ୍ୟକ୍ତିବିଶେଷମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁରକ୍ଷାକର୍ମୀ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପାଣି ମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। ବୁଲେଟ୍ ଗୁଳି ଚାଳନା କରିଥିଲେ। ଏଥିରେ 19 ଜଣଙ୍କର ମୃତ୍ୟୁ ହେବା ସହ 300ରୁ ଅଧିକ ଆହତ ହୋଇଥିଲେ। ତେବେ ଗତକାଲି ରାତିରେ ଓଲି ସରକାର ସୋସିଆଲ ମିଡ଼ିଆ ଉପରେ ବ୍ୟାନକୁ ହଟାଇଥିଲେ ମଧ୍ୟ ବିକ୍ଷୋଭକାରୀମାନେ ଶାନ୍ତ ହୋଇନଥିଲେ। କିଛି ମନ୍ତ୍ରୀ, ସାଂସଦ ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ ଜାରି ରଖିଥିଲେ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।
Welcome to Good.
ପ୍ରଭୁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, ପ୍ରଭୁ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ ଦେବଦଳନ କୁହାଯାଏ। ଦେବଦଳନ ମହାପ୍ରଭୁଙ୍କ ଭଉଣୀ ସୁଭଦ୍ରା ଯେଉଁ ରଥରେ ବିରାଜମାନ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ 9 ଦିନ ଯାତ୍ରା କରନ୍ତି, ସେ ରଥର ନାମ ଦେବଦଳନ। ବାଲ୍ମୀକି ରାମାୟଣର ଏକ ଆଖ୍ୟାନ ଅନୁସାରେ ରାବଣର ରାଜଧାନୀ ସ୍ୱର୍ଣ୍ଣଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ନିକୁମ୍ଭିଳା। ସେ ସର୍ବମଙ୍ଗଳା ତାଙ୍କ ପରି ଏକ ଦେବୀ। ରାବଣର ପୁତ୍ର ମେଘନାଦ ଅମର ହେବା ପାଇଁ ନିକୁମ୍ଭିଳା ଦେବୀଙ୍କ ଯଜ୍ଞ ପରେ ଏକ ସତ୍ୟଯଜ୍ଞ କରିଥିଲା। ଏହି ସତ୍ୟଯଜ୍ଞର ସପ୍ତମ ତଥା ଶେଷ ଯଜ୍ଞ ଥିଲା ମହେଶ୍ୱର। ବ୍ରହ୍ମା ତାକୁ ବର ଦେଇଥିଲେ ଯେ ସେହି ଯଜ୍ଞ ଶେଷ ହେବା ପରେ ସେଥିରୁ ଗୋଟିଏ ରଥ ଆବିର୍ଭାବ ହେବ, ଯେଉଁ ରଥରେ ବସି ଯୁଦ୍ଧ କଲେ କେହି ପରାସ୍ତ କରିପାରିବେ ନାହିଁ। ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ନିକୁମ୍ଭିଳା ଯଜ୍ଞକୁଣ୍ଡରୁ ମେଘନାଦକୁ ଗୋଟିଏ ରଥ ମିଳିଲା। ସେଥିରେ ବସି ଯୁଦ୍ଧ କରୁଥିଲା।